ହ୍ୟାଲୋ ପିଲାମାନେ, welcome back to DP Chemistry. So ଆଜି ଆମେ ଦେଖିବା ତୁମମାନଙ୍କର ବାୟୋଲୋଜିରେ କ୍ଲାସ୍ 12ରେ 2024 ଯେଉଁ CHSE exam ଆସୁଛି, କେଉଁ ଚାପ୍ଟରରୁ କେତେ ମାର୍କ ପଡ଼ିବ CHSE ଅନୁସାରେ। ତ ତୁମମାନଙ୍କର ଯଦି ଦେଖିବା ରିପ୍ରଡକ୍ସନ୍ ଚାପ୍ଟର, ରିପ୍ରଡକ୍ସନ୍ ଚାପ୍ଟରରୁ ଯଦି ଆମେ ଦେଖିବା, ତୁମମାନଙ୍କର ବଟନୀରେ 5 ମାର୍କ ଆଣ୍ଡ ଜୁଲୋଜିରେ 11 ମାର୍କ। ତ ଦେଖିପାରୁଥିବ, ଜୁଲୋଜିରେ ରିପ୍ରଡକ୍ସନ୍ର ୱେଟେଜ୍ ବହୁତ ଅଧିକା। ତାପରେ ଜେନେଟିକ୍ସ ଇଭଲ୍ୟୁସନ୍ ଯଦି ଆମେ ଦେଖିବା, ବଟନୀରେ 11 ମାର୍କ ଆଣ୍ଡ ଜୁଲୋଜିରେ 9 ମାର୍କ, ଦୁଇଟା ଯାକରେ ୱେଟେଜ୍ ଅଧିକା ରହିଛି। ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର, ସେଟା ହେଉଛି ଦୁଇଟା ଯାକରେ 6 6 ମାର୍କ। ଯଦି ଆମେ ଦେଖିବା ବାୟୋଟେକ୍ନୋଲୋଜି ଆଣ୍ଡ ଆପ୍ଲିକେସନ୍, ତ 6 6 ମାର୍କ। ଆଗରୁ ବାୟୋଟେକ୍ନୋଲୋଜିର ଏତେ ଭଲ ୱେଟେଜ୍ ନଥିଲା, କିନ୍ତୁ ଏବେ ଅଛି। ଇକୋଲୋଜି ଆଣ୍ଡ ଏନଭାରମେଣ୍ଟ ଯଦି ଆମେ ଦେଖିବା, ତୁମମାନଙ୍କର ବଟନୀରେ ହେଉଛି 7 ମାର୍କ ଆଣ୍ଡ ଜୁଲୋଜିରେ ମାତ୍ର 3 ମାର୍କର ୱେଟେଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। DP chemistry Odia ଆପ୍ଲିକେସନକୁ ଡାଉନଲୋଡ଼ କରିବ, ଡେଫିନେଟଲି କ୍ଲାସେସ୍ ଫ୍ରିରେ।